ପ୍ରଥମ କଥା ହେଉଛି ଯେ ଦୁଇଟା ଫ୍ୟାକ୍ଟର କାମ କରେ ଅନ୍ୟ ଜାଗାକୁ କାମ କରିବା ପାଇଁ ଯିବା ପାଇଁ, ଯାହାକୁ ପୁସ୍ ଫ୍ୟାକ୍ଟର ଏବଂ ପୁଲ୍ ଫ୍ୟାକ୍ଟର ବୋଲି କୁହାଯାଏ। ଯେ ପୁସ୍ ଫ୍ୟାକ୍ଟର ଅନୁସାରେ ଯେତେବେଳେ ସର୍ଭାଇଭାଲର କଥା ଉଠେ, ଯେତେବେଳେ ପେଟର କଥା ଉଠେ, ଯେତେବେଳେ ବଞ୍ଚିବାର କଥା ଉଠେ, ସେଇଟା ମଣିଷକୁ ବାଧ୍ୟ କରେ ନିଜର ଭିଟାମାଟି ଛାଡ଼ି ଅନ୍ୟ ଜାଗାକୁ ଯାଇ ଜୀବିକା ନିର୍ବାହର ପନ୍ଥା ଖୋଜିବା ପାଇଁ, ଅନ୍ୱେଷଣ କରିବା ପାଇଁ। ପୁଲ୍ ଫ୍ୟାକ୍ଟର ହେଉଛି ଯେ ନିଜର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ାଇବା ପାଇଁ ଜଣେ ନିଜ ଭିଟାମାଟି ଛାଡ଼ି ଅନ୍ୟ ଜାଗାକୁ ଯାଇପାରେ। ଏଇଠି ପ୍ରାୟ ଆମ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି, ସେଟା ପଶ୍ଚିମ ଓଡ଼ିଶାରୁ ଇଟାଭାଟି ଆଡ଼କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ହୁଅନ୍ତୁ କିମ୍ବା ଗଞ୍ଜାମରୁ ସୁରତକୁ ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜଗତସିଂହରୁ ପ୍ଲମ୍ବର କାମ କରିବା ପାଇଁ ବେଙ୍ଗଲୋର, ମହାରାଷ୍ଟ୍ର, ଗୋଆ, କନଷ୍ଟ୍ରକ୍ସନ୍ ଆଦି ଇତ୍ୟାଦି କାମ କରିବାରେ, ସମସ୍ତଙ୍କ ପାଇଁ ଯଦିଓ କିଛିଟା ଭିନ୍ନ ଭିନ୍ନ ଫ୍ୟାକ୍ଟର୍ସ କାମ କରେ, କିନ୍ତୁ ପୁସ୍ ଫ୍ୟାକ୍ଟର ସମସ୍ତଙ୍କୁ ଡିଷ୍ଟ୍ରେସ୍ଡ ମାଇଗ୍ରେସନ୍ ବା ଦାଦନ ଶ୍ରମିକ ହିସାବରେ ନିଆଯିବ। ଏଇଟା ହେଉଛି ଏକ କମନ୍ ସାଧାରଣ ବର୍ଗ। ଏଇ ଯଦିଟା ଯଦି ଆଗରୁ ଯଦି ସମାଧାନ ହୋଇଥାନ୍ତା, ତାହେଲେ ଏତେ ଲୋକ କାହିଁକି ଯାଇଥାନ୍ତେ? ଯଦି ସରକାର ଏତେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବାରେ ଯଦି ତାଙ୍କର ଦକ୍ଷତା ଅଛି, ଯଦି ସେ ସକ୍ଷମ ସରକାର ଯଦି, ତାହେଲେ କାହିଁକି ଏତେ ଲୋକ ଯାଇଥିଲେ? କାହିଁକି ନରେଗାରେ ସୀମିତ ଲୋକ ସୀମିତ ସମୟ ପାଇଁ କିଛିଟା ରୋଜଗାର କରିପାରନ୍ତି, କିନ୍ତୁ ଆମେ ଯେତେବେଳେ ଆପଣ କହୁଛନ୍ତି, ମୁଁ ଶୁଣୁଥିଲି ଯେ କୁଶଳୀ ଅଣକୁଶଳୀ ଏଇ ଯେଉଁ ଯାଆନ୍ତି, ସେ ଆପଣଙ୍କ ସୂତାକଳ ପାଇଁ ହେଉ କିମ୍ବା ପ୍ଲମ୍ବର ମାନେ ଯାଆନ୍ତୁ କିମ୍ବା କନଷ୍ଟ୍ରକ୍ସନ୍ କାମ ପାଇଁ ହେଉ କିମ୍ବା ଇଟା ଭାଟି ପାଇଁ ହେଉ, ଏମିତି ଦେଖିଲେ ତ ସବୁ କାମ ପାଇଁ କିଛିଟା ସ୍କିଲ୍ ଦରକାର, କିଛିଟା କୌଶଳ ଦରକାର ଆବଶ୍ୟକ। କିନ୍ତୁ ସେମାନଙ୍କୁ କୁଶଳୀ ଶ୍ରମିକ ହିସାବରେ ଟ୍ରିଟ୍ କରାଯାଏ ନାହିଁ, ନମ୍ବର ୱାନ୍। ସମସ୍ତଙ୍କୁ ଅଣକୁଶଳୀ ୱାର୍କର ହିସାବରେ ଟ୍ରିଟ୍ କରାଯାଏ। ନମ୍ବର ଥ୍ରୀ କମନାଲିଟି ହେଉଛି ଯେ ସମସ୍ତଙ୍କୁ ଇନଫର୍ମାଲ ସେକ୍ଟରରେ ସେଇଠି ଏମ୍ପ୍ଲୟମେଣ୍ଟ ଦିଆଯାଏ। କାହାରି ସିକ୍ୟୁରିଟି ଅଫ୍ ଜବ୍ ନଥାଏ, security of source of income ନଥାଏ, କୌଣସି ପ୍ରକାର ସୋସିଆଲ ସିକ୍ୟୁରିଟି ପ୍ରୋଭାଇଡ଼ କରିବାର ବ୍ୟବସ୍ଥା ନଥାଏ। ସେଥିପାଇଁ ସମସ୍ତେ ଇନଫର୍ମାଲ ସେକ୍ଟରରେ ସେଇଠି କାମ କରନ୍ତି। ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ମୂଳ ବ୍ୟବସ୍ଥାଟିକୁ ପ୍ରଥମେ ଦେଖିବାକୁ ପଡ଼ିବ। ଆମେ ଯେତେବେଳେ କହୁଛୁ କିମ୍ବା ଯେତେବେଳେ ଆମେ ପଢ଼ୁଛୁ, ଶୁଣୁଛୁ ମିଡ଼ିଆମାନଙ୍କରେ ଯେ ଲୋକ ନିଜ ଭିଟାମାଟିକୁ ଫେରି ଆସୁଛନ୍ତି ଯେ ସେଠି କାହିଁକି ମରିବୁ, ଅନ୍ତତଃ ନିଜ ଭିଟାମାଟିରେ ମରିବୁ, ଏଇଟା ଏକ ଭାବପ୍ରବଣ ଭରା ଉକ୍ତି। ଏହାକୁ ଯଦି ସୋସିଓ ଇକୋନୋମିକ୍ ଏଙ୍ଗଲରୁ ଯଦି ଏହାକୁ ବିଚାର କରାଯାଏ, ବିଶ୍ଳେଷଣ କରାଯାଏ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ସେଇଠି କାହିଁକି ରହିଲେ ନାହିଁ। ସେମାନେ ସେଠି ଯଦି ବର୍ଷ ବର୍ଷ ଧରିକି ରହୁଛନ୍ତି, କାମ କରୁଛନ୍ତି କିମ୍ବା ବର୍ଷରୁ 6 ମାସ କି 7 ମାସ ରହିକି କାମ କରୁଛନ୍ତି, ତାହେଲେ ମାର୍ଚ୍ଚ 21 ପରେ କିମ୍ବା ମିଡ୍ ଅଫ୍ ମାର୍ଚ୍ଚରୁ ଯଦି ବନ୍ଦ ହେଇଗଲା ତାଙ୍କ ଏମ୍ପ୍ଲୟମେଣ୍ଟ ଜେନେରେସନ୍, କାମଧନ୍ଦା ବନ୍ଦ ହେଇଗଲା, ତାହେଲେ ସେମାନେ ଦେଖନ୍ତୁ ଆପଣ ଯେ କେବଳ ମାତ୍ର 10 ଦିନ 15 ଦିନ ସର୍ଭାଇଭ୍ କରିବା ପାଇଁ ତାଙ୍କ ପାଖରେ ସାଧନ ରହିପାରୁଛି। ତା ପରଠୁ ସେମାନେ ଏମ୍ଟି ହ୍ୟାଣ୍ଡେଡ଼ ହେଇଗଲେ, ରିକ୍ତ ହସ୍ତ, ଶୂନ୍ୟ ହସ୍ତ ହେଇଗଲେ। ତ ପ୍ରୋବ୍ଲେମ୍ ହେଉଛି ଯେ ସେଇଠି ସେଇ କାରଣ ପାଇଁ ପୁସ୍ ଫ୍ୟାକ୍ଟର ପୁଣି କାମ କଲା। ସେଇଠି ଦେଖନ୍ତୁ, ସେଇଠି ପୁଣି ଭୋକ କାମ କଲା ଯେ ଆରେ ଆମେ ଖାଇବୁ କ'ଣ, ଆମେ ରହିବୁ କେଉଁଠି? କାହିଁକି ନା ଯଦି ଜଣେ ରୁଟ୍ କଜ୍ ଯଦି ଜାଣିଛି ଯେ ସେମାନେ କେମିତି ରହନ୍ତି, ତାହେଲେ ଆପଣ ଦେଖନ୍ତୁ, ତାକୁ ଇକୋନୋମିକ୍ସରେ ତାକୁ ଗୋଟେ ସ୍କଲରଲି କନସେପ୍ଟରେ ତାକୁ କୁହାଯାଏ ପଭର୍ଟି ପ୍ରିମିୟମ୍। ଏବେ ତ ବର୍ଷା ମନସୁନ୍ ଚାଲି ଆସିବ, ତାପରେ ବର୍ଷା ଆରମ୍ଭ ହେଇଯିବ। ନରେଗାରେ ଆପଣଙ୍କର ଫିଲ୍ଡ କାମ ସୀମିତ ଅଞ୍ଚଳରେ ହୁଏ, ସୀମିତ ଏରିଆରେ ହୁଏ, କିଛିଟା ଇନଫ୍ରାଷ୍ଟ୍ରକ୍ଚର ପାଇଁ ହୁଏ। ଆଉ ସେମିତି ବୋଷ୍ଟ କରିବାଟା କୌଣସି ପ୍ରକାର ତାମାନେ ଗୋଟେ ପ୍ରାକ୍ଟିକାଲିଟି ନାହିଁ। Let us be pragmatic. ଯେ କହିଦେବାରେ ତ ବହୁତ ଗୁଡ଼ାଏ ନୀତି ସରକାର କରିଛନ୍ତି। ଏମିତି ତ ଆପଣ ଦେଖନ୍ତୁ, ଯଦି ଓଡ଼ିଶା କଥା କହୁଛନ୍ତି, ତାହେଲେ ସରକାରୀ ତଥ୍ୟ ଅନୁସାରେ ଟଙ୍କାକିଆ ଚାଉଳ ଏବଂ ଏଇ ଫୁଡ୍ ଫର୍ ସିକ୍ୟୁରିଟି ସ୍କିମ୍ରେ ଆମର ପ୍ରାୟ 3 କୋଟି 34 ଲକ୍ଷ ଖଣ୍ଡ ଲୋକ ଅଛନ୍ତି। ଆମ ଟୋଟାଲ ପପୁଲେସନରୁ ଯଦି 4.5 କୋଟିରୁ ଯଦି 3 କୋଟି 34 ଲକ୍ଷ ଏଇ ଆହାର କିମ୍ବା ଏଇ ଟଙ୍କାକିଆ ଚାଉଳ କିମ୍ବା ଏଇ ଫୁଡ୍ ଫର୍ ସିକ୍ୟୁରିଟି ଉପରେ ଯଦି ନିର୍ଭର କରୁଛନ୍ତି, ତାହେଲେ ଆଜି ଯଦି ସରକାର କହିବେ ଯେ ଆମେ ସମସ୍ତଙ୍କୁ ଯେଉଁ କାମ ଯୋଗାଇ ଦେବୁ ଏବଂ ସମସ୍ତଙ୍କ ସବୁ ଅସୁବିଧା ଦୂର କରିଦେବୁ ରହିବା ଖାଇବାରେ ଏଇଟା, ତାହେଲେ ଆପଣ ଏହାକୁ କେତେ ଦୂର ପ୍ରାଗମେଟିକ୍ ବୋଲି ଭାବୁଛନ୍ତି? ଏହା କୌଣସି ସାଧାରଣ କମନ୍ ସେନ୍ସ ଥିବାର ଲୋକ ମଧ୍ୟ ଏହାକୁ ପ୍ରାଗମାଟିକ୍ ବୋଲି ଭାବିପାରିବ ନାହିଁ। ମୁଁ ଆପଣଙ୍କୁ ତଥ୍ୟ ଦେଲି, ଷ୍ଟାଟିଷ୍ଟିକ୍ସ ଦେଲି, ଓଡ଼ିଶାର କେତେ ଲୋକ କେଉଁଥି ଉପରେ ନିର୍ଭର କରୁଛନ୍ତି। ଯଦି କାମ ମିଳୁଥାନ୍ତା ଆଉ ଯଦି ଏମିତି କାମ ଯୋଗାଇ ଦେଉଥାନ୍ତେ, ଏମିତି ଗୋଟେ ଇମର୍ଜେନ୍ସି ସିଚୁଏସନରେ ହଠାତ୍ କିନା ଆରମ୍ଭ କରିକି, ଆପଣ ଦେଖନ୍ତୁ, ନରେଗା କଥା ଯେତେବେଳେ ଆପଣ କହୁଛନ୍ତି, ଆପଣ ଗ୍ରାମାଞ୍ଚଳର କଥା କହୁଛନ୍ତି।
କିନ୍ତୁ ସେମିତି କିଛି ସ୍କିମ୍ ସରକାର ବାହାର କରନ୍ତୁ ଅର୍ବାନ ଅଞ୍ଚଳ ପାଇଁ, ସହରାଞ୍ଚଳ ପାଇଁ। କାହିଁକିନା ଯେଉଁମାନେ ଯାଇଥିଲେ ମାଇଗ୍ରେଣ୍ଟ ୱାର୍କର, ସେମାନେ କେବଳ ଗ୍ରାମାଞ୍ଚଳରୁ ନୁହନ୍ତି, ସେମାନେ ସହରାଞ୍ଚଳରୁ ବି ଯାଇଥିଲେ। ବେଲେ ସେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସହରାଞ୍ଚଳରେ ବି ସେମିତି ଏତେ ଶୀଘ୍ର, ଇମିଡ଼ିଏଟଲି ଗୋଟେ ଅର୍ଜେଣ୍ଟ ବେସିସ୍ରେ କାମ ଯୋଗାଡ଼ କରିକି ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେବାଟା। ପ୍ରଥମ କଥା ହେଲା ଆଇଡେଣ୍ଟିଫାଏ କରିବା। ତାପରେ କଥା ହେଲା ଯେ କିଏ କେଉଁ କ୍ୟାଟେଗୋରୀର ୱାର୍କର, କାହାକୁ କେଉଁଠି କେତେ ଦିଆଯିବ। ଇମିଡ଼ିଏଟଲି ସରକାର ଗୋଟେ ମାଇଗ୍ରେଣ୍ଟ ଆକାଉଣ୍ଟ ଖୋଲନ୍ତୁ, କାହିଁକିନା ଯେଉଁ ୱାର୍କର୍ସ ମାନେ ଫେରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିକି ଫେରୁଛନ୍ତି, ତାମାନେ ରେକର୍ଡ଼ ରହିଗଲା। ଏବେ ଅନ୍ତତଃ ଗୋଟେ ରେକର୍ଡ଼ ମିଳିଲା, ଆଗରୁ ଯେଉଁ ରେକର୍ଡ଼ ନଥିଲା। ତ ଯେହେତୁ ସେମାନେ ରେକର୍ଡ଼େଡ଼ ହେଲେ, ରେଜିଷ୍ଟ୍ରେସନ କରିକି ଫେରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାଇଗ୍ରେଣ୍ଟ ଆକାଉଣ୍ଟ ଖୋଲନ୍ତୁ ଏବଂ ସର୍ବନିମ୍ନ ଆବଶ୍ୟକତା ଅନ୍ତତଃ ଗୋଟେ ମାସ 2 ମାସ ଚଳିବା ପାଇଁ ଯେତିକି ଅର୍ଥ ଆବଶ୍ୟକ, ଗୋଟେ ଧରି ନିଆଯାଉ ଗୋଟେ ଚାରିଜଣିଆ ଫ୍ୟାମିଲି ପାଇଁ ଯେ 7,000 8,000 ଟଙ୍କାର ସେ ମାଇଗ୍ରେଣ୍ଟ ଆକାଉଣ୍ଟରେ ସରକାର ଜମା କରନ୍ତୁ, ଯେମିତିକି ଅନ୍ତତଃ ମାସେ 2 ମାସ ପାଇଁ ସେମାନଙ୍କର ଭୋକର ଚିନ୍ତା ରହିବ ନାହିଁ, ପେଟର ଚିନ୍ତା ରହିବ ନାହିଁ। କିନ୍ତୁ ଆଜ୍ଞା, ଗୁଡ଼ାଏ ସମସ୍ୟା ରହୁଛି, ସାମାଜିକ ସମସ୍ୟା ବି ରହୁଛି। ଏଇ ଦେଖନ୍ତୁ, ଏବେ ଏମାନେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିକି ନିଜ ଗାଁକୁ ଫେରିବା ପାଇଁ ଚାହିଁବେ, ସେ ଗାଁ ଲୋକ ବି ସେମାନଙ୍କୁ ପଶିଦେବେ କି ନାହିଁ, ସେଇଟା ହେଉଛି ଆଉ ଗୋଟେ ସାମାଜିକ ପ୍ରଶ୍ନ। ସେଇଠି ପୁଣି ଗଭର୍ଣ୍ଣମେଣ୍ଟ ମେସିନେରୀକୁ ଇଣ୍ଟରଫିୟର କରିବାକୁ ପଡ଼ିବ। ତାପରେ ସେମାନେ ପଶିଗଲା ପରେ ଗାଁ ଲୋକେ ତାଙ୍କୁ ବାସନ୍ଦ ବି କରିପାରନ୍ତି। ଏମିତି ଗୁଡ଼ାଏ ଫ୍ୟାକ୍ଟର୍ସ ରହୁଛି। ସରକାରଙ୍କର ଗୋଟେ ପଲିଟିକାଲ will ଦରକାର, ଗୋଟେ ସିରିୟସନେସ୍ ଦରକାର, ଗୋଟେ ସିନସିୟରିଟି ଦରକାର, ଗୋଟେ ଏଫିସିଏଣ୍ଟ ମେକାନିଜମ୍ ଦରକାର ସେ ସବୁକୁ ପୁସ୍ କରିବା ପାଇଁ। ଆଉ ସେଇଗୁଡ଼ାକ ଆମ କେତେ କମ୍ପାନୀ, ଆମ କୋଣାର୍କ ଟିଭି ଦେଖନ୍ତୁ, Konark TV was very popular throughout the country. ଏମିତି ଆପଣ ଦେଖିବେ, ଚୌଦ୍ୱାର ସୂତା କଳ ଦେଖନ୍ତୁ, ବରଗଡ଼ରେ ଚିନି କାରଖାନା, ସେ ସିମେଣ୍ଟ କାରଖାନା ଥିଲା, ଝାରସୁଗୁଡ଼ାରେ ଭାସ୍କର ଟେକ୍ସଟାଇଲ୍ ଥିଲା, ହୀରାକୁଦରେ ଗୁଡ଼ାଏ ରିରୋଲିଂ ମିଲ୍ ଥିଲା, ସବୁ ଓପି ମିଲ୍ସ ଥିଲା ବ୍ରଜରାଜନଗରରେ, ସବୁଗୁଡ଼ା ବନ୍ଦ କାହିଁକି ହେଇଯାଉଛି? ତ ସେଇଠୁ ଆପଣ ଦେଖନ୍ତୁ, ଯେତେବେଳେ ବି ଆପଣ ପ୍ରଶ୍ନ କରୁଛନ୍ତି ସରକାର ଏଇଟା କରିଦେବେ ବୋଲି କହୁଛନ୍ତି, ସରକାର ଏଇଟା କରିଦେବେ ବୋଲି କହୁଛନ୍ତି, ଆମେ ଏ ସମସ୍ୟାରୁ ମୁକୁଳି ପାରିବା ଯଦି ସରକାର ଚାହିଁବେ ଗୋଟେ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିବା ପାଇଁ, ଯେ ଯାହାକୁ କି ମୁଁ କହିବି ସୋସିଓ ଇକୋନୋମିକ୍ ଇନଫ୍ରାଷ୍ଟ୍ରକ୍ଚର, ଯଦି ଏଇ ଶ୍ରେଣୀର ଶ୍ରମିକମାନଙ୍କ ପାଇଁ, ଏଇ ତଳ ଶ୍ରେଣୀର ଲୋକଙ୍କ ପାଇଁ ସରକାର ପ୍ରୋଭାଇଡ଼ କରିବା ପାଇଁ ଯଦି ସିରିୟସ୍ ହେବେ, ତାହେଲେ ବର୍ତ୍ତମାନ ବି ତାଙ୍କୁ କାମ ମିଳିବ ଏବଂ ସେ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ୍ ଇନଫ୍ରାଷ୍ଟ୍ରକ୍ଚର ଗ୍ରାମୀଣ ଅଞ୍ଚଳରେ ତିଆରି ହେଇଗଲା ପରେ ତାର ଫଳ ସେମାନେ କେବଳ ପାଇବେ ନାହିଁ, ସମଗ୍ର ସମାଜ ପାଇବ, ସମଗ୍ର ପ୍ରଦେଶ ପାଇବ, ସମଗ୍ର ଦେଶ ପାଇବ।